ସେଇଟା ତ ମୁଁ କହୁନି, ଆଗରୁ ସେ କୋଠାର ରଙ୍ଗ ସେଇଆ ଥିଲା। ସେ ରଙ୍ଗକୁ ବଦଳାଇବା ପାଇଁ ଆପଣ ଦାୟିତ୍ୱ କିଏ ଦେଇଥିଲା? କିଏ କହିଲା ଆପଣ ବଦଳାଇବା ପାଇଁ? ଆପଣଙ୍କ ଦଳର ରଙ୍ଗ ଯାହା, ଆପଣ କୋଠାର ରଙ୍ଗ ସେଇଆ କରିଦେଲେ। ତେଣୁ ଯୋଉ ରଙ୍ଗ ସରକାରୀ ସ୍ତରରେ ଆଗରୁ ଥିଲା, ପୁଣି ତ ସେଇ ରଙ୍ଗକୁ ଯାଉଛି। ତେଣୁ ରଙ୍ଗ କିଏ ବଦଳେଇଲା? ରଙ୍ଗ ତ ଆପଣ ବଦଳେଇଥିଲେ। ଦେଖନ୍ତୁ, ଆମର ଓଡ଼ିଶାରେ ଗୋଟିଏ 3 ଜଣିଆ ଟିମ୍ ଜେପି ନଡ୍ଡାଜୀ ଗଠନ କରିଛନ୍ତି। ସେଥିରେ ଆମେ ଓଡ଼ିଶାରେ ପ୍ରତ୍ୟେକ ପଞ୍ଚାୟତ ପର୍ଯ୍ୟନ୍ତ ଯିବୁ, ପ୍ରତ୍ୟେକ ବୁଥ ପର୍ଯ୍ୟନ୍ତ ଯିବୁ। ପ୍ରତ୍ୟେକ ବୁଥରେ ଅନ୍ତତଃ ପକ୍ଷେ 5 ଜଣଙ୍କୁ ସର୍ବନିମ୍ନ ଆମେ ସେଠି ସକ୍ରିୟ ସଦସ୍ୟ କରିବୁ। ତେଣୁ 36,000 ଯେତିକି ବୁଥ ଅଛି ଓଡ଼ିଶାରେ, ଆମେ ପ୍ରତ୍ୟେକ ଜାଗାରେ ସେ ଅନୁପାତରେ ସକ୍ରିୟ ସଦସ୍ୟ କରିବୁ। ଭାରତୀୟ ଜନତା ପାର୍ଟିର ସଦସ୍ୟତା 6 ବର୍ଷରେ ଥରେ ହୁଏ। ତେଣୁ ଏବେ ଆମର 6 ବର୍ଷ ପୂରିଛି, ସଦସ୍ୟତା କାର୍ଯ୍ୟ ବର୍ତ୍ତମାନ ଆମର ଚାଲିଛି ଏବଂ ବର୍ତ୍ତମାନ ସାଧାରଣ ସଦସ୍ୟ, ପରବର୍ତ୍ତୀ ସମୟରେ ବର୍ତ୍ତମାନ ସକ୍ରିୟ ସଦସ୍ୟ ହେଉଛନ୍ତି। ଯେଉଁମାନେ ସକ୍ରିୟ ସଦସ୍ୟ ହେବେ, ସେମାନେ ପାର୍ଟିର ବିଭିନ୍ନ ପଦପଦବୀରେ ଅଳଙ୍କୃତ ହେବେ। ଆଗାମୀ ଦିନରେ ଲୋକଙ୍କର କାମ କରିବେ, ସେବା କରିବେ। ନିଶ୍ଚିତ ଭାବରେ ଏ ସକ୍ରିୟ ସଦସ୍ୟତା ସରିଲା ପରେ ପୁଣି ପାର୍ଟିର ନିର୍ବାଚନ ହେବ। ନିର୍ବାଚନ ଆପଣ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟି ଗୋଟେ ଗଣତାନ୍ତ୍ରିକ ଦଳ। ନିର୍ବାଚନ ହେବ। ନିର୍ବାଚନରେ ପୁଣି ଯେଉଁମାନେ ଦାୟିତ୍ୱ ନେବେ, ସେମାନେ ସମସ୍ତେ ସକ୍ରିୟ ସଦସ୍ୟ ହେବା ଦରକାର। ତେଣୁ ସକ୍ରିୟ ସଦସ୍ୟ ହେବା ପାଇଁ ଜଣକୁ 100ଟି ସଦସ୍ୟ ସର୍ବନିମ୍ନ କରିବାକୁ ପଡ଼ିବ। ତେଣୁ ଯେଉଁମାନେ 100ଟି ସଦସ୍ୟ କରିଥିବେ, ସେମାନେ ଦଳର ସକ୍ରିୟ ସଦସ୍ୟ ହେବେ। ତେଣୁ ତାର କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ୟା ପାଇଁ କେନ୍ଦ୍ରୀୟ ବୈଠକ ଗତକାଲି ହେଇଥିଲା। ୟାପରେ ଆମର ବିଭିନ୍ନ ଜିଲ୍ଲାମାନଙ୍କରେ ମଧ୍ୟ ଏଥିପାଇଁ ସକ୍ରିୟ ସଦସ୍ୟତାର ଗୋଟେ ଗୋଟେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେବ।
ଗୋଟେ କଥା ଯେ ଆଜି ବିଜେଡିର ସକ୍ରିୟ ଯେଉଁ ତାଙ୍କର ସଦସ୍ୟତା ସଂଗ୍ରହ ଅଭିଯାନ ହେଇଛି, ବିରୋଧୀ ଦଳ ନେତା ତାଙ୍କର ସଭାପତି ପ୍ରଥମ ସଭ୍ୟ ହେଇଛନ୍ତି ଏବଂ କହିଛନ୍ତି ଯେ ଆମେ ଅନ୍ୟ କେଉଁ ଦଳ ଭଳି ବିଜେପିକୁ ଟାର୍ଗେଟ କରି ମିସ୍ କଲ୍ କରିକି ଆମେ ସଦସ୍ୟତା ନେଉନା।
ଏଇଟା ମିଛ ସରକାର ଆଉ ସବୁବେଳେ ରଙ୍ଗ ବଦଳା। ଆମ ବିଜେଡି ଯାକ କାର୍ଯ୍ୟକୁ ସେ ରଙ୍ଗ ବଦଳାଉଛନ୍ତି।
କେବଳ ମିସ୍ କଲ୍।
ନାଇଁ, ଦେଖନ୍ତୁ, ମୁଁ ଗୋଟିଏ କଥା କହିବାକୁ ଚାହେଁ ଯେ ବିଜୁ ଜନତା ଦଳ କ'ଣ କରିବ ସେ ବିଷୟରେ ଆମର କିଛି କହିବାର ନାହିଁ। ସେ ତାଙ୍କର ଯାହା କରିବା କଥା କରନ୍ତୁ। ଗତ ନିର୍ବାଚନରେ ତାଙ୍କର ଫଳ ସେ ପାଇଯାଉଛନ୍ତି। ନବୀନ ବାବୁଙ୍କୁ ଓଡ଼ିଶାର ଲୋକ ପ୍ରତ୍ୟାଖ୍ୟାନ କଲେ। ଗୋଟେ ଜାଗାରେ ନିର୍ବାଚନ ହାରିଗଲେ ଏବଂ ଆଉ ଗୋଟେ ଜାଗାରେ ବହୁ କମ ଭୋଟରେ ବାଇଚାନ୍ସ ଜିତିଛନ୍ତି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଥିରୁ ତାଙ୍କର ଲୋକପ୍ରିୟତା କ'ଣ ତାହା ଅନୁଭବ କରି ହେଉଛି, ଓଡ଼ିଶା ଲୋକ ଜାଣିଛନ୍ତି।
ଭୋଟ ପାଇଛନ୍ତି ବୋଲି କହୁଛନ୍ତି।
କୋଉ ଭୋଟ ପାଇଲେ ଅଧିକା? ଗୋଟେ ଜାଗାରେ ତ ଆପଣ ହାରିଗଲେ। ଯୋଉ ରାଜ୍ୟରେ ଜଣେ ମୁଖ୍ୟମନ୍ତ୍ରୀ ତ ହାରି ଯାଉଛନ୍ତି, ଆଉ ଭୋଟ କ'ଣ ପାଇଲେ ହବ କହିଲେ ମତେ? ମୁଖ୍ୟମନ୍ତ୍ରୀ ତ ହାରିଗଲେ, ଦିଟା ଜାଗାରେ ଠିଆ ହେଲେ, ଗୋଟେ ଜାଗା ହାରିଗଲେ, ଆଉ ଗୋଟେ ଜାଗାରେ ଗୋଟେ କ'ଣ 4-5 ହଜାର ଭୋଟ ପାଇକିରି ଜିତିଛନ୍ତି। ସେଥିରେ ତ ସମୀକ୍ଷା କରିବା ଦରକାର। ସିଏ ସମୀକ୍ଷା କରନ୍ତୁ ନ କରନ୍ତୁ, ଆମର ସେଥିରେ ମତଲବ ନାହିଁ କିଛି। ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିକୁ ଶାସନ ଭାର ଦେଇଛନ୍ତି, ବିଜୁ ଜନତା ଦଳକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ।
ମିସ୍ କଲ୍ କରିକି ସଦସ୍ୟତା
ଏଠି କଥା ହଉଛି ଯେ ମିସ୍ କଲ୍ କରିବେ କି କଲ୍ କରିବେ, ସେଇଟା ଯୋଉ ପାର୍ଟି କରିବ ସେ ତାର ଚିନ୍ତା କରିବ। ତେଣୁ ତାଙ୍କ ପାର୍ଟି 25 ବର୍ଷ ଧରି ଓଡ଼ିଶାରେ ଶାସନ କ୍ଷମତା ରହିଲା। ସିଏ କ'ଣ କରିକିରି କରୁଥିଲେ, କେମିତି କଲ୍ କରି ଲୋକଙ୍କ ପାଖକୁ ଯାଉଥିଲେ ଯେ ତାଙ୍କୁ 25 ବର୍ଷ ପରେ ଆଜି ପୁଣି ଶାସନରୁ ଅନ୍ତର କରିଦେଲେ, ତାର ସମୀକ୍ଷା ସେମାନେ କରନ୍ତୁ। ତେଣୁ ସେମାନେ ଆମେ କ'ଣ କଲୁ ସେଥିରେ ଚିନ୍ତା କରିବା ଦରକାର ନାହିଁ। ଆମେ ଯୋଉ ମିସ୍ କଲ୍ କରୁଛୁ, ଆମେ ପୁରାପୁରି ଆମର କାର୍ଯ୍ୟକର୍ତ୍ତା ପ୍ରତ୍ୟେକ ବ୍ୟକ୍ତିଙ୍କ ଘରକୁ ଯାଉଛନ୍ତି, ଘରକୁ ଯାଇକି ତାଙ୍କର ଡିଟେଲ ଡାଟା ରଖୁଛନ୍ତି, ତାଙ୍କ ସାଙ୍ଗରେ ବସୁଛନ୍ତି, ତାଙ୍କ ସାଙ୍ଗରେ ସମ୍ପର୍କ କରୁଛନ୍ତି। ତେଣୁ ଯାହା ଭାରତୀୟ ଜନତା ପାର୍ଟି କରୁଛି, ସେଇଟା ବିଜୁ ଜନତା ଦଳ କରିପାରିବ ନାହିଁ।
ସଭାପତିଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ସବୁ ପରିବାରକୁ ଯାଉଛନ୍ତି, ସେଇଟା
ସେ କହିଲି ନା, ଦେଖନ୍ତୁ, ଆପଣ ବିଭିନ୍ନ ଜାଗାରେ ଆମ ସଦସ୍ୟତା ଅଭିଯାନ ହେଉଛି। ଆମର ମୁଖ୍ୟମନ୍ତ୍ରୀ ଆପଣ ଦେଖିଲେ, ବିଭିନ୍ନ ସ୍ଥାନରେ ଲୋକଙ୍କ ଘରକୁ ଖରା ହଉ ବର୍ଷା ହଉ, ଜଣେ ମୁଖ୍ୟମନ୍ତ୍ରୀ ପରେ ବି ବର୍ଷାରେ ଓଦା ହେଇକି ସେ ଯାଉଛନ୍ତି ଲୋକଙ୍କ ଘରକୁ ସଦସ୍ୟତା କରିବା ପାଇଁ। ଯଦି ସେଇଟା ଅନ୍ୟମାନଙ୍କୁ ଦେଖାଯାଉନି, ମୋର ସେଥିରେ କିଛି କହିବାର ନାହିଁ। ଆଉ ତାଙ୍କୁ ଦେଖା ନଯିବା ମଧ୍ୟ ଉଚିତ।
କହୁଛନ୍ତି କି ମାନେ ବିଜେପି ସରକାର ରଙ୍ଗ ବଦଳା ସରକାର, ସେଠି କାର୍ଯ୍ୟ କିଛି କରୁନି, ସେ ବିଜୁ ଜନତା ଦଳର କାର୍ଯ୍ୟର ଖାଲି ନାଁ ପରିବର୍ତ୍ତନ ଆଉ ରଙ୍ଗ ପରିବର୍ତ୍ତନ କରୁଛି ବୋଲି ମଧ୍ୟ କହିଛନ୍ତି।
ଦେଖନ୍ତୁ, 25 ବର୍ଷ ଶାସନ କଲା ପରେ ଆମକୁ ଆଉ କାମ ପାଇଁ ସୁଯୋଗ ଆପଣ ଦଉଛନ୍ତି? ଆପଣ ତ ସବୁ କରିଦେଇକିରି ପଳେଇଥାନ୍ତେ। ଆପଣ ବା କିଛି କରିନାହାନ୍ତି। ଆପଣ କିଛି କରିନାହାନ୍ତି ଏବଂ ଯାହା ସରକାରୀ ନୀତି ନିୟମ ଥିଲା, ତାକୁ ସବୁ ଆପଣ ଉଲ୍ଲଂଘନ କରିଯାଇଛନ୍ତି। ଆଜି ଯେତେବେଳେ କୋଠା ରଙ୍ଗର ପରିବର୍ତ୍ତନ, ସେ ଆଗରୁ କୋଠାର ରଙ୍ଗ କ'ଣ ଥିଲା? ସେ ନାଲି ଗେରୁଆ ରଙ୍ଗ ଥିଲା ସବୁ କୋଠାର ରଙ୍ଗ, ଆପଣ ଜାଣିଛନ୍ତି। ମୁଁ ମନେ ପକାଇବାକୁ ଚାହେଁ, ଲୋକମାନେ ଥଟ୍ଟା ମଜାରେ କହନ୍ତି, ତତେ ନାଲି କୋଠା ଦେଖେଇଦେବି। ସେଇଟା ତ ମୁଁ କହୁନି, ଆଗରୁ ସେ କୋଠାର ରଙ୍ଗ ସେଇଆ ଥିଲା। ସେ ରଙ୍ଗକୁ ବଦଳାଇବା ପାଇଁ ଆପଣ ଦାୟିତ୍ୱ କିଏ ଦେଇଥିଲା? କିଏ କହିଲା ଆପଣ ବଦଳାଇବା ପାଇଁ? ଆପଣଙ୍କ ଦଳର ରଙ୍ଗ ଯାହା, ଆପଣ କୋଠାର ରଙ୍ଗ ସେଇଆ କରିଦେଲେ।
ତେଣୁ ଯୋଉ ରଙ୍ଗ ସରକାରୀ ସ୍ତରରେ ଆଗରୁ ଥିଲା, ପୁଣି ତ ସେଇ ରଙ୍ଗକୁ ଯାଉଛି। ତେଣୁ ରଙ୍ଗ କିଏ ବଦଳେଇଲା? ରଙ୍ଗ ତ ଆପଣ ବଦଳେଇଥିଲେ, ରଙ୍ଗ ତ ଆମେ ବଦଳେଇନୁ।
ବିଜେଡି ଶାସନରେ ଥିଲାବେଳେ ଯୋଉ ମଡେଲ ସେ ଆପଣେଇଥିଲେ, ସେଟା ଆଜି ସାରା ଦେଶ ଆପଣଙ୍କୁ ନବୀନ ବାବୁ ମଧ୍ୟ କହିଥିଲେ।
ଦେଖନ୍ତୁ, ଆମେ ସବୁବେଳେ ଗୋଟିଏ କଥା କହିଛୁ, ଭାରତ ସରକାର, ନରେନ୍ଦ୍ର ମୋଦିଙ୍କ ସରକାର ଯୋଉ ଯୋଜନା ଆରମ୍ଭ କରନ୍ତି, ତାର କପି ପେଷ୍ଟ ରାଜ୍ୟ ସରକାର କରନ୍ତି। ଆମେ ଉଦାହରଣ ଦେଇକରି କହିଛୁ, ଆମେ ଗୋଟି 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 ଉଦାହରଣ କରିଦେଇଛୁ। ତେଣୁ ଯିଏ କପି ପେଷ୍ଟ କରେ, ସେ ଅନ୍ୟମାନଙ୍କୁ କ'ଣ କହିବ? ସେ କପି ପେଷ୍ଟ କହିବ। ତେଣୁ ସିଏ ଯେହେତୁ କପି ପେଷ୍ଟ କରୁଥିଲେ, ତେଣୁ ତାଙ୍କୁ ସବୁ ସେୟା ଦେଖାଯାଉଛି। ସେମାନେ ଭାବିଥିଲେ, କରିନଥିଲେ, ଆମେ କରୁଛୁ।
ଗୋଲକ ବାବୁ, ଗତକାଲିଠୁ ଦେଖାଯାଉଛି ଯେ ଜାତୀୟ ରାଜନୀତିଠୁ ଆରମ୍ଭ କରି ରାଜ୍ୟ ରାଜନୀତି ପର୍ଯ୍ୟନ୍ତ ଗୋଟିଏ ନାଁ, ସେ ହେଉଛି ଧର୍ମେନ୍ଦ୍ର ପ୍ରଧାନ। କେମିତି ଦେଖୁଛନ୍ତି ହରିୟାଣା ନିର୍ବାଚନ ପରେ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କୁ କାଲି ଆପଣଙ୍କ ପାର୍ଟି କାର୍ଯ୍ୟାଳୟରେ ନଡ୍ଡାଜୀ ଭେଟିଲେ, ପ୍ରଶଂସା କଲେ, ସବୁଠି ଟ୍ରେଣ୍ଡରେ ଅଛନ୍ତି?
ଦେଖନ୍ତୁ, ଆପଣ ଦେଖିବେ, ଆଜି ଓଡ଼ିଶାରେ ଆମେ ଯେଉଁ ଶାସନ କ୍ଷମତାକୁ ଯାଇଛୁ, ଦୀର୍ଘ ଦିନର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଓଡ଼ିଶାରେ ତାଙ୍କର ଯେଉଁ ବ୍ୟାପକ ଗସ୍ତ, ତାଙ୍କର ଯେଉଁ ରଣନୀତି, ତାହା ଆମକୁ ଗତ ନିର୍ବାଚନରେ ଓଡ଼ିଶାରେ ସଫଳତା ଦେଇଥିଲା। ଆଜି ମଧ୍ୟ ଦେଖନ୍ତୁ, ହରିୟାଣାରେ ଯେଉଁଭଳି ଭାବରେ ଯେତେବେଳେ ସମସ୍ତେ କହୁଛନ୍ତି ଯେ ସରକାର ସେଠି ହାରିଯିବ, ଆଣ୍ଟି ଇନକମ୍ବେନ୍ସି ଅଛି, ଆମେ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ କରିଛୁ, ତାପରେ ମଧ୍ୟ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ସଫଳ ରଣନୀତି ଥିଲା, ସେ ସଫଳ ରଣନୀତି ଆମକୁ ଆଜି ସେଠି ବିଜୟରେ ସାହାଯ୍ୟ ହେଇଛି। ବିଜୟରେ ଆଜି ସଫଳତାର ଶ୍ରେୟ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଯିଏ ନିର୍ବାଚନକୁ ସେଠି ପରିଚାଳନା କରୁଥିଲେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ନିଶ୍ଚିତ ଭାବରେ ସେ ଶ୍ରେୟ ତାଙ୍କ ପାଖକୁ ଯିବ। ଆଜି ବିଭିନ୍ନ ଗଣମାଧ୍ୟମ ଆନାଲିସିସ୍ କରୁଛନ୍ତି, ତାଙ୍କର ଯେଉଁ ଷ୍ଟ୍ରାଟେଜି ଥିଲା, କୋଉଭଳି ଭାବରେ ଯେଉଁ ଚାରିଟା ସେକ୍ଟର କରିଥିଲେ, ସେ ସେକ୍ଟରରେ କିଭଳି ଭାବରେ ଆମ ଲୋକମାନଙ୍କୁ ଜିତେଇବେ, ତା ପାଇଁ କ'ଣ କ'ଣ ରଣନୀତି ନେଇଥିଲେ, ଇଏ ସମସ୍ତ କଥା ଆଜି ସାରା ଦେଶରେ ଚର୍ଚ୍ଚା ହେଉଛି। ତେଣୁ ମୁଁ ମଧ୍ୟ ଭାରତୀୟ ଜନତା ପାର୍ଟି ତରଫରୁ ତାଙ୍କୁ ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଜଣାଉଛି ଯେ ଏଭଳି ସଫଳ ରଣନୀତିକାର ଥିବା କାରଣରୁ ବାଜି ଯେତେବେଳେ ସମସ୍ତେ କହୁଛନ୍ତି ଯେ ବାଜି ତମେ ହାରିବ, ସେତେବେଳେ ସେ ବାଜିକୁ ଜିତେଇକି ଆଣୁଛନ୍ତି। ତେଣୁ ଆମେ ସମସ୍ତେ ଏଭଳି ଏକ ନେତା ପାଇଁ ସମସ୍ତେ ଗର୍ବିତ।